ବୀଭତ୍ସ, ଅମାନୁଷିକ, ଚାଞ୍ଚଲ୍ୟ ଓ ଭୟଙ୍କର। ସେଦିନ ବାଲେଶ୍ୱରରେ ଜଳି ଯାଇଥିଲେ କଲେଜ ଛାତ୍ରୀ। ଏବେ ବଳଙ୍ଗାରେ ଜାଳି ଦିଆଯାଇଛି ଜଣେ ନାବାଳିକାଙ୍କୁ। ଏଫ୍ଏମ୍ କଲେଜରେ ଫେଭର ମାଗିବା ଭଳି ନିର୍ଯାତନା ନୁହେଁ, ଏଠି ନାବାଳିକାଙ୍କୁ ଜାଳିଦେଲେ ଦୁର୍ବୃତ୍ତ। ମଝି ନଈରେ ଶୋଇଥିଲେ କୁମ୍ଭୀର, ଏବେ କୂଳରେ ଆସି ଛପି ବସିଛି। ନାରୀ ମାଂସ ଖାଇବାକୁ କେଉଁଠି ଫେଭର ତ ପୁଣି କେଉଁଠି ବଳ ଦେଖାଉଛି କୁମ୍ଭୀର। କେବେ ଦିନ କେଉଁ ସରକାରରେ ସ୍ପଷ୍ଟ ଦିବାଲୋକରେ ନାରୀ ମାଂସ ଖାଇଯାଉଥିଲେ କୁମ୍ଭୀର। ଗତ 24 ବର୍ଷର ଶାସନ ଭିତରେ ପାଠ ସହ ଷାଠର ନମୁନା କେବେ ଆଖି ଦେଖି ନଥିଲା, ତାହା ଏବେ ଦେଖୁଛନ୍ତି ଜନତା। ଆଉ କହୁଛନ୍ତି, ହାତେ ମାପି ଚାଖେଡ଼େ ଚାଲନ୍ତୁ ଝିଅ ବୋହୂ, ନଚେତ୍ କଞ୍ଚା ଖାଇଯିବେ ନରମାଂସ ଭୋକି କୁମ୍ଭୀର। ସେତେବେଳେ ବି ଥିଲେ ନାରୀ ମାଂସ ଲୋଭୀ କୁମ୍ଭୀରମାନେ, ଆଉ ଏବେ ବି ଖୋଜୁଛନ୍ତି, ଭବିଷ୍ୟତରେ ବି ରହିବେ। କେବଳ ଆମକୁ ଖାଲି ସଶକ୍ତ ଓ ସଜାଗ ହୋଇ ରହିବାକୁ ପଡ଼ିବ। ବିରୋଧୀଙ୍କ କାମ ସବୁବେଳେ ସରକାରଙ୍କୁ ସଜାଗ କରିବା। ହେଲେ ଏହି ବିରୋଧରେ ବ୍ୟସ୍ତ ବିବ୍ରତ ଆଉ ବିଚଳିତ ନ ହୋଇ ସମସ୍ୟାର ସମାଧାନ କରିବା ସରକାରଙ୍କ କାମ। ହେଲେ ସରକାର ବିରୋଧୀଙ୍କୁ କହୁଛନ୍ତି, ତମେ ସରକାରରେ ଥିବାବେଳେ କ'ଣ କରିଥିଲ ଯେ ଆମେ କରିବୁ? ଏସବୁ ଦେଖି ମନରେ ପ୍ରଶ୍ନ ଉଠୁଛି, ଏଠି ଶାସନ କମ୍ ବରଂ ରାଜନୀତି ଆଉ ଆରୋପ ପ୍ରତ୍ୟାରୋପ ବେଶୀ ଚାଲିଛି। ନ୍ୟାୟ ପାଇବାକୁ ନିଆଁକୁ ମାଧ୍ୟମ ବନାଇଥିବା ବାଲେଶ୍ୱର ଛାତ୍ରୀ ସୌମ୍ୟାଶ୍ରୀ ମୃତ୍ୟୁ ଘଟଣା ପରିବାର ଲୋକଙ୍କ ଆଖିରୁ ଲୁହ ଶୁଖାଇ ନଥିବା ବେଳେ ଏବେ ପୁରୀ ଜିଲ୍ଲା ବଳଙ୍ଗା ଥାନା ଅଞ୍ଚଳରେ ଜଣେ ନାବାଳିକାଙ୍କ ଦେହରେ ନିଆଁ ଲଗାଇ ଜାଳି ଦେଇଛନ୍ତି ତିନି ତିନି ଜଣ ନରରାକ୍ଷସ। ଲାଗୁଛି ସତେ ଯେମିତି ନୂଆ ସରକାରରେ ନାରୀ ସମ୍ପୂର୍ଣ୍ଣ ଅସୁରକ୍ଷିତ। ଏସବୁ ଏବେ ଜଳଜଳ ହୋଇ ଦିଶୁଛି। ଗତ 24 ବର୍ଷର ବିଜେଡି ସରକାରରେ ଛାତ୍ରୀଟିଏ କଲେଜ ଠାରୁ ନ୍ୟାୟ ପାଇଁ କେବେ ପ୍ରଫେସରଙ୍କ ଠାରୁ ଆରମ୍ଭ କରି ମୁଖ୍ୟମନ୍ତ୍ରୀ ଯାଏ ନେହୁରା ହେବାକୁ ପଡ଼ିନଥିଲା। ହେଲେ ଏବର ନୂଆ ସରକାର ନିଜକୁ ଲୋକଙ୍କ ସରକାର ବୋଲି କହି ପ୍ରଚାର ଅଧିକ ବରଂ କାମ କମ୍ କରୁଥିବା ସ୍ପଷ୍ଟ ମନେ ହେଉଛି। ଏବେ ମାଝୀ ସରକାରଙ୍କୁ ସାଢ଼େ ଶନି ଦଶା ପଡ଼ିଥିବା ଭଳି ଲାଗୁଛି। ପ୍ରଥମେ ଏହି ଶନି ଦଶା ପଡ଼ିଥିଲା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜଙ୍କୁ, ଆଉ ଏବେ ପଡ଼ିଛି ଆମ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ମ୍ୟାଡମଙ୍କୁ। ଆଗରୁ ଓଡ଼ିଶାର ଝିଅ ବୋହୂ ମା ଭଉଣୀମାନଙ୍କୁ କରୁଥିଲେ ଆଦର, ହେଲେ ଏବେ କରିଦେଲେଣି ପର। ନିଜ ଘର ବାଦ ଦ୍ୱିତୀୟ ଶିକ୍ଷାନୁଷ୍ଠାନ ଥିଲା ତାଙ୍କ ଦ୍ୱିତୀୟ ଘର। ହେଲେ ଏବେ ପାଦେ ପାଦେ ନାରୀ ଅସୁରକ୍ଷିତ। କେଉଁଠି ବି ଜଣେ ହେଲେ ଝିଅ ନିଜକୁ ସୁରକ୍ଷିତ ବୋଲି ଭାବି ପାରୁନି। ଚାରିଆଡ଼େ ଘୁରି ବୁଲୁଛନ୍ତି ନାରୀ ମାଂସ ଲୋଭୀ କୁମ୍ଭୀର। ଜଣକ ପରେ ଜଣେ ନାରୀକୁ ହତ୍ୟା ଉଦ୍ୟମ ଘଟଣା ପରେ ସରକାରଙ୍କ ଠାରୁ କିଛି ନୂଆ ଆଶା ରଖିଛନ୍ତି ଓଡ଼ିଶାବାସୀ। ଏବେ ଲୋକେ କହିଲେଣି, ସରକାର ଲେଖିକି ଦିଅନ୍ତୁ, ଆମେ ଝିଅ ବୋହୂଙ୍କୁ ସୁରକ୍ଷା ଦେବାରେ ସମ୍ପୂର୍ଣ୍ଣ ଅସମର୍ଥ। ଆପଣମାନେ ନିଜ ଝିଅ ଭଉଣୀମାନଙ୍କ ସୁରକ୍ଷା ନିଜେ କରନ୍ତୁ। ନିଜ ଝିଅ ବୋହୂଙ୍କୁ ଘରୁ ବାହାରକୁ ଛାଡ଼ନ୍ତୁନି, ନଚେତ୍ ସେମିତି କିଛି ଅଘଟଣ ଘଟିଲେ ଆମେ ଦାୟୀ ରହିବୁ ନାହିଁ। ଏବେ ଗଳିକନ୍ଦିରେ ଚର୍ଚ୍ଚା ଓ ଦାବି ହେଲାଣି। ତେବେ ଆଗକୁ ଆଉ କେତେ ଜଣ ଝିଅ ଜଳିପୋଡ଼ି ପାଉଁଶ ହେଲେ ସରକାରଙ୍କ ନିଦ ଭାଙ୍ଗିବ ବୋଲି କହିଲେଣି ସମସ୍ତେ। ତେବେ ଆଗକୁ ସରକାର କି ପଦକ୍ଷେପ ନେଉଛନ୍ତି, ତାହା ଦେଖିବାକୁ ବାକି ରହିଲା। ଏହି ରିପୋର୍ଟ ସମ୍ପର୍କରେ ଆପଣଙ୍କ ମତାମତ କ'ଣ, ସେ ନେଇ ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିନ୍ତ ଲେଖି ଜଣାନ୍ତୁ। ଏଭଳି ତମାମ ଗୁରୁତ୍ୱପୂର୍ଣ୍ଣ ଓ ରାଜନୈତିକ ଖବର ଦେଖିବାକୁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଅନିରୁଦ୍ଧ ପତିଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।